ସିନେମା ହଲ୍ରେ ରିଲିଜ୍ ହେଇଛି ଫିଲ୍ମ ବିକ୍ରମ ବେଧା। ଚલો, ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣାଉଛି। ବହୁତ ଦିନ ପରେ ହ୍ରିତିକ ରୋଶନଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଛି ବିକ୍ରମ ବେଧା। ତାଙ୍କର ଲାଷ୍ଟ ଫିଲ୍ମ ଥିଲା ୱାର୍, ସେଇଟା 2019ରେ ରିଲିଜ୍ ହେଇଥିଲା। ଓଡ଼ିଶାରେ ଏଇ ଫିଲ୍ମ ପାଇଁ ଓଡ଼ିଆ ଫିଲ୍ମକୁ ହଲ୍ ମିଳିନଥିଲା, ଯେମିତିକି ଦମନ ଫିଲ୍ମକୁ ହଲ୍ ମିଳିନଥିଲା। ବିକ୍ରମ ବେଧା ଇଏ ତ ଅଫିସିଆଲି ରିମେକ୍ କପି ତାମିଲ ଫିଲ୍ମ ବିକ୍ରମ ବେଦାର। ଯେଉଁମାନେ ଓରିଜିନାଲ ତାମିଲ ଫିଲ୍ମ ବିକ୍ରମ ବେଧା ଦେଖିଛନ୍ତି, ସେମାନେ ତ ଜାଣିଯିବେ ଷ୍ଟୋରି ଆଗକୁ ଆଗକୁ କ'ଣ ହେବ। ଯେଉଁମାନେ ଟୋଟାଲି ଫିଲ୍ମ ଦେଖିନାହାନ୍ତି, ସେମାନଙ୍କୁ ଏ ଫିଲ୍ମ ବହୁତ ବଢ଼ିଆ ଲାଗିବ। ତାମିଲ ଫିଲ୍ମ ବିକ୍ରମ ବେଦାଟା ହିନ୍ଦୀରେ ବି ଆଭେଲେବଲ୍ ଅଛି, ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ। ବିକ୍ରମ ଯିଏକି ଏନକାଉଣ୍ଟର ସ୍ପେଶାଲିଷ୍ଟ, ଭେଦା ରିଅଲ ଗ୍ୟାଙ୍ଗଷ୍ଟର। ବିକ୍ରମ ଭେଦାକୁ ଧରିବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ଧରିପାରେନି। ଭେଦା ନିଜେ ଆସି ଥାନାରେ ସମର୍ପଣ କରେ। ତାପରେ ନିଜର କାହାଣୀ ଶୁଣାଏ। ତାପରେ ଭେଦାର ଡାଇଲଗ, "चलो आपको एक कहानी सुनाता हूँ।" ଏ ଫିଲ୍ମରେ ହ୍ରିତିକ ରୋଶନଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିବ, ଦ ରିଅଲ ଆକ୍ଟର। ଯେଉଁମାନେ ଓରିଜିନାଲ ତାମିଲ ଫିଲ୍ମ ବିକ୍ରମ ଭେଦା ଦେଖିନାହାନ୍ତି, ସେମାନଙ୍କୁ ଏ ଫିଲ୍ମ ବହୁତ ବଢ଼ିଆ ଲାଗିବ।